ଖାଲି ଓଡ଼ିଶା ନୁହେଁ, ଲଣ୍ଡନରୁ ବି ଆସିଛି ବନ୍ଦେ ଉତ୍କଳ ଜନନୀ ଗାଇବାର ଭିଡିଓ। କୋଭିଡ ଯୋଦ୍ଧାଙ୍କ ପାଇଁ ଲଣ୍ଡନରୁ ରହି ଗୀତ ଗାଇଛନ୍ତି ଶ୍ରୀକାନ୍ତ ବେହେରା, ସରୋଜକାନ୍ତ ନାୟକ, କୁଶଳ ଏବଂ ରାଜେଶ ପୋଷାକ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ, ଜନନୀ, ଜନନୀ।
ତେବେ ରାଜଶ୍ରୀ, କିଛି ସମୟ ତଳେ ଆମେ ଚିତ୍ର ଦେଖାଉଥିଲୁ ନୂଆଦିଲ୍ଲୀରୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ଏଥିରେ ସାମିଲ ହୋଇଥିଲେ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି।
ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅପିଲ କରିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ।
ଏହି ପ୍ରତ୍ୟେକ ଯୋଦ୍ଧାମାନେ କରୋନା ବିରୁଦ୍ଧରେ ସଂଘର୍ଷ ଜାରି ରଖିବା ପାଇଁ ଉତ୍ସାହିତ ହେବେ ଏବଂ କରୋନା ଭାଇରସ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଓଡ଼ିଆ ଜାତିର ଏକ ଭାବାତ୍ମକ ସଂହତି ସୃଷ୍ଟି ହେବ। ସେମାନଙ୍କର ତ୍ୟାଗ, ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ସମ୍ମାନ ଦେବା ପାଇଁ ଚାଲନ୍ତୁ ସଭିଏଁ ମିଶି ବନ୍ଦେ ଉତ୍କଳ ଜନନୀ ଗାଇବା।
ତ ସମ୍ବଲପୁରରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଚିତ୍ର ଆସି ପହଞ୍ଚୁଛି ସମ୍ବଲପୁରରୁ, ଯେଉଁଠି ତମାମ ବରିଷ୍ଠ ଅଧିକାରୀ ଜିଲ୍ଲା ପ୍ରଶାସନର ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଆଜି ଗାନ କରାଯାଇଛି ସମସ୍ତଙ୍କ ଉପସ୍ଥିତିରେ। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ସମ୍ବଲପୁର। ଏ ଚିତ୍ର ସମ୍ବଲପୁରରେ ମଧ୍ୟ ଆଜି ସମାନ ଢଙ୍ଗରେ ସମାନ ଭାବାବେଗ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି।
ଯତୀନ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଓ ବନ୍ଦେ ଉତ୍କଳ ଜନନୀ ଗାଇବା ପୂର୍ବର ଦୃଶ୍ୟ ଆଉ ଏବେ ଆପଣ କ'ଣ ଅନୁଭବ କଲେ? ମାନେ ନେତାଠୁ ନେଇ ଜନତା, ପ୍ରଶାସନଠୁ ନେଇ ସାଧାରଣ ଲୋକେ, ସବୁ ଦଳ ମତ, ଗାଁରୁ ସହର ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ରୋତରେ ଆମେ ଆଜି ଦେଖିଲେ ଯେ ବନ୍ଧା ହୋଇଛନ୍ତି, ଆଉ ସିଏ ହେଉଛି ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସାରା ପୃଥିବୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସାରା ପୃଥିବୀରେ ଓଡ଼ିଆମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦଳ ମତ ନିର୍ବିଶେଷରେ, ବର୍ଣ୍ଣ ଜାତି ନିର୍ବିଶେଷରେ, ସରକାରୀ କର୍ମଚାରୀ କୁହନ୍ତୁ କି ପ୍ରାଇଭେଟ କର୍ମଚାରୀ କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ସମସ୍ତେ ମାନେ ଆମର ଯେଉଁ କରୋନା ଯୋଦ୍ଧା, ଯେଉଁମାନେ ସବୁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ତାଙ୍କୁ ସମ୍ମାନ ଜଣେଇକି ସମସ୍ତେ ଏଇ ସଙ୍ଗୀତ ଗାନ କରିଛନ୍ତି ଆଜି। ଏବଂ ଏହାକୁ ଗୋଟେ ଅଭୂତପୂର୍ବ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଉଁ ସାରା ବିଶ୍ୱରେ ଯେଉଁ ମହାମାରୀର ଆତଙ୍କ ହେଇଛି ଏବଂ ସାରା ପୃଥିବୀରେ ସବୁ ଦେଶ ୟା ସହିତ ଲଢ଼େଇ କରୁଛନ୍ତି, ଆମ ରାଜ୍ୟ ମଧ୍ୟ ସେଥିରୁ ବାଦ ଯାଇନାହିଁ। ଯଦିଓ ଆମେ ଅନେକାଂଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଆକଳନ ଅନୁସାରେ ସଫଳତା ପାଇଛେ, କିନ୍ତୁ ସମସ୍ତେ ଜାଣ, ମାନେ ଆପଣ ଯଦି ଦେଖିବେ, ଆମ ମୁଖ୍ୟମନ୍ତ୍ରୀ କୁହନ୍ତୁ କି ପ୍ରଧାନମନ୍ତ୍ରୀ କୁହନ୍ତୁ କି ରାଷ୍ଟ୍ରର ମାନେ ପୃଥିବୀର ବିଭିନ୍ନ ବିଶେଷଜ୍ଞମାନଙ୍କୁ କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ଏଇ ଲଢ଼େଇ ବହୁତ ଲମ୍ବା ଲଢ଼େଇ। ଯେପର୍ଯ୍ୟନ୍ତ ତା ପାଇଁ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, ତା ପାଇଁ କୌଣସି ଔଷଧ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ କେତେ ଦିନ ଚାଲିବ କେହି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ସେଇ ଦୃଷ୍ଟିରୁ
ଭାଇରସର ଶକ୍ତି ଏପର୍ଯ୍ୟନ୍ତ ମଧ୍ୟ ଆକଳନ କରାଯାଇ ଯତୀନ ଦାସ, ଆପଣ ସିଧାସଳଖ ଚିତ୍ର ଯାହା ଆମେ ଦେଖାଉଥିଲୁ ଯେ ବିଭିନ୍ନ ସହର ତା ସହିତ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ତାହାକୁ ଗ୍ରହଣ କରିଛନ୍ତି।
ଆକଳନ କରାଯାଇ ନାହିଁ। ତେଣୁ
ଗ୍ରାମାଞ୍ଚଳରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ସମସ୍ତେ ସାମୂହିକ ଭାବେ ଏକାଠି ହୋଇଛନ୍ତି, ସାମାଜିକ ଦୂରତାକୁ ପାଳନ କରୁଛନ୍ତି, ତା ସହିତ ଏହି ସଙ୍ଗୀତ ଗାନ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମ ଜିନିଷ ହେଉଛି ଯେ ଆମେ ବର୍ତ୍ତମାନ ଏଇଟା ଆମେ ପ୍ରଦର୍ଶିତ କରିବା ଦ୍ୱାରା ଆମେ ଗୋଟେ ଜିନିଷ ଜଣେଇଲେ ଯେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି ସେମାନେ ଏକା ନୁହନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ମାନେ ତାଙ୍କ ପାଇଁ ଆମେ ଗର୍ବିତ ଏବଂ ତାଙ୍କୁ ଆମେ ଏଇଟା ସମ୍ମାନ ଜଣାଉଛୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମସ୍ତେ ଆମେ ଏକାଠି ଅଛୁ ଏଇ ଲଢ଼େଇରେ। ଯଦିଓ ସେମାନେ ସାମ୍ନାରେ ଅଛନ୍ତି, ଆମ ପାଇଁ ଅନେକ ତ୍ୟାଗ ସ୍ୱୀକାର କରୁଛନ୍ତି, କିନ୍ତୁ ଏ ଲଢ଼େଇରେ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ପରିଶ୍ରମ, ତାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ।
ତ୍ୟାଗ ପରିଶ୍ରମ ବୃଥା ଯିବନି ଶ୍ରୀଯୁକ୍ତ ଯତୀନ ଦାସ, କିନ୍ତୁ ଆଜି ବନ୍ଦେ ଉତ୍କଳ ଜନନୀ ଯାହା ଆମେ ଆଜି ଗାଇଲେ, ଇଏ ଆମର କୋଉଠି ନା କୋଉଠି ଯେଉଁ ସଂକଳ୍ପ ରହିଛି ତାକୁ ଆଉ ଟିକେ ଅଧିକ ମଜବୁତ କରିବ, ଆଉ ଟିକେ ଦୃଢ଼ କରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଯଦି ଆପଣ କହିବେ, ଆମେ ବିଶ୍ୱକୁ ରାସ୍ତା ଦେଖାଇବା। ଯଦି ଆପଣ ଦେଖିବେ, ବହୁତ ଗୁଡ଼ାଏ ମେଜର୍ସ ଆମ ରାଜ୍ୟରେ ବହୁତ ଆଗରୁ ନିଆହେଇଛି ଏବଂ ଯେଉଁଭଳି ଭାବରେ ଏଇଟା ସାରା ପୃଥିବୀରେ ବ୍ୟାପିଛି, ଆକଳନ ହିସାବରେ ସରକାର ଯେଉଁ ତଥ୍ୟ ଦେଉଛନ୍ତି ସେଥିରୁ ସ୍ପଷ୍ଟ ହେଉଛି ଯେ ମାନେ ଆମେ ତାକୁ ବହୁ ପରିମାଣରେ ଆମେ ତାକୁ ତାର ସଂକ୍ରମଣକୁ ରୋକିବାରେ କିଛି କାଂଶରେ ନିଶ୍ଚିତ ଭାବରେ ସଫଳ ହେଇଛେ। ଆଗାମୀ ଦିନରେ ଦେଖନ୍ତୁ, କିନ୍ତୁ ତାକୁ ନେଇକି ଯେଉଁ ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜ ସରିନାହିଁ। ଚ୍ୟାଲେଞ୍ଜର ମାନେ ଚ୍ୟାଲେଞ୍ଜ କେତେ ଦିନ ଧରି ଏଇ ସମସ୍ୟା ଲାଗି ରହିବ ସେଟା ବି ଆମେ ଜାଣିନାହିଁ। ବର୍ତ୍ତମାନ ଆମ ସାମ୍ନାରେ ଆଗକୁ ଯେଉଁଟା ଚ୍ୟାଲେଞ୍ଜ ସବୁ ଅଛି ସେଟା ହେଉଛି ଯେ ଆମକୁ ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ନୂଆ ଲାଇଫଷ୍ଟାଇଲ୍ ଆମକୁ ଏଡପ୍ଟ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ମାନେ ଯେମିତି ସଂକ୍ରମଣ ମାନେ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ସରକାରୀ ନିର୍ଦ୍ଦେଶନାମା ଅଛି ତାକୁ ସବୁ ପାଳନ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଏଇଭଳି ମଝିରେ ମଝିରେ ଆକ୍ଟିଭିଟି ସାମ୍ନାକୁ ଆସିଲେ ମଧ୍ୟ କୁହାଯାଏ ଯେ ଜୋଶ ବଢ଼େ, ଅର୍ଥାତ୍ ଗୋଟେ ଯୁଦ୍ଧ କ୍ଷେତ୍ରରେ ଆମେ ଯେତେବେଳେ ଅଧିକ ଦିନ ଲଢ଼େଇ କରୁଛେ, ଯେତେବେଳେ ଆମକୁ ପତା ନାହିଁ କି ଆମକୁ ଜଣା ନାହିଁ ଯେ କେବେ ଲଢ଼େଇର ଅନ୍ତ ହେବ, ଶତ୍ରୁ ପକ୍ଷ କେତେ ଶକ୍ତିଶାଳୀ, ଏଇଭଳି ମଝିରେ ମଝିରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଲୋକଙ୍କୁ ଶକ୍ତି ବଳ ଦେବ, ଲୋକଙ୍କ ଶକ୍ତି ବଢ଼ାଇବ ଏବଂ ଯେଉଁମାନେ ଯୋଦ୍ଧା ଅଟନ୍ତି, ଯେଉଁମାନେ ସମ୍ମୁଖରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଆହୁରି ପ୍ରେରିତ କରିବ, ଆହୁରି ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଗୋଟେ ପ୍ରଥମ ଯେଉଁ ମୁଁ କହିଲି ଆପଣଙ୍କୁ ଯେ ପ୍ରଥମ ଜିନିଷ ହେଉଛି ଯେ ଯେଉଁମାନେ ଏ ଲଢ଼େଇରେ ସାମିଲ ଅଛନ୍ତି, ଫ୍ରଣ୍ଟ ଲାଇନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତ୍ୟାଗ କରୁଛନ୍ତି, ଯେଉଁମାନେ ରାତିଦିନ ପରିଶ୍ରମ କରୁଛନ୍ତି ଆମକୁ ସୁରକ୍ଷିତ ରଖିବା ପାଇଁ, ତାଙ୍କୁ ତ ଆମେ ସମ୍ମାନ ଜଣାଉଛେ, କିନ୍ତୁ ତାଙ୍କୁ ମଧ୍ୟ ଆମେ ବାର୍ତ୍ତା ଦେଉଛେ ଯେ ଏ ଲଢ଼େଇରେ ମାନେ ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ଅଛୁ। ମାନେ ଏ ଲଢ଼େଇ ହେଉଛି ସମଗ୍ର ମାନବ ଜାତିର ଏବଂ ଆମେ ଯିଏ ଯେଉଁଠି ଅଛି ଏକାଠି ଭାବରେ ଏ ଲଢ଼େଇକୁ ଆମେ ମୁକାବିଲା କରିବା।
ଆପଣ ଫ୍ରଣ୍ଟ ଲାଇନରେ ଲଢୁଛନ୍ତି, କିନ୍ତୁ ଆପଣ ଏକା ମଧ୍ୟ ନୁହନ୍ତି।
ନୁହନ୍ତି।
ଶ୍ରୀଯୁକ୍ତ ଯତୀନ ଦାସ, ଅନ୍ୟ ଏକ କଥା ଯେ ଯେତେବେଳେ କୌଣସି ଗୀତ, ଜାତୀୟ ସଙ୍ଗୀତ କଥା କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ କଥା କୁହନ୍ତୁ, ଯାହା ରାଜ୍ୟ ସଙ୍ଗୀତ ଠାରୁ କିଛି କମ୍ ମଧ୍ୟ ନୁହେଁ, ଇଏ ସବୁ ଗୀତ ଯେତେବେଳେ ବାହାର କରାଯାଇଥିଲା ସେତେବେଳେ ମଧ୍ୟ ଏଇଆ କୁହାଯାଉଥିଲା ବା ଏଇ ଉଦ୍ଦେଶ୍ୟ ଥିଲା ଶ୍ରୀଯୁକ୍ତ ଯତୀନ ଦାସ, ଯେତେବେଳେ ଏଇ ଗୀତ ଆମେ ଗାଇବା, ନିଶ୍ଚିତ ରୂପେ ତାକୁ ସମ୍ମାନ ଜଣାଇ ଛିଡ଼ା ହୋଇ ଯେତେବେଳେ ଆମେ ଗାଇବା, ସେତେବେଳେ କୋଉଠି ନା କୋଉଠି ଇଏ ଆମ ଜନ୍ମ ମାଟି ପାଇଁ ଏବଂ ଆମ ମାଟି ପାଇଁ ଆମକୁ କ'ଣ କରିବାର ଅଛି ତାର ଅଧିକ ପ୍ରେରଣା ଦେବ, ନା କେବଳ ପ୍ରେରଣା ଦେବ, ଆମକୁ ଅଧିକ ଉତ୍ସାହିତ କରିବ ଏବଂ ଯାହାକି ଆଜି ସଫଳ ହୋଇଛି ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏଇଭଳି ସଙ୍ଗୀତ ଆମର ଯେଉଁ ଅତୀତରେ ଯେତେବେଳେ ବି ଲେଖାଯାଇଛି ଏବଂ ଏବେ ମଧ୍ୟ ଯେଉଁମାନେ ଇନ୍ସପାଇରେସନାଲ ସଙ୍ଗ ଯେଉଁମାନେ କମ୍ପୋଜ କରୁଛନ୍ତି, ତାଙ୍କ ପଛରେ ଉଦ୍ଦେଶ୍ୟ ମଧ୍ୟ ସେଇଆ ଥାଏ ଏବଂ ଏଇଟା ନିଶ୍ଚିତ ଭାବରେ ଆମକୁ ଆମ ଭିତରେ ଗୋଟେ ପ୍ରାଣ ସଞ୍ଚାର କରେ, ଆମକୁ ଗୋଟେ ଉତ୍ସାହିତ କରେ ଏବଂ ଆମକୁ ଗୋଟେ ଜୋଶ ତିଆର ମାନେ ଜୋଶ ପ୍ରଦାନ କରେ ଏବଂ ଯେଉଁ ଜୋଶ ବଳରେ କି ଆମେ ବଡ଼ ବଡ଼ ବିପଦର ସାମ୍ନା କରିବା ପାଇଁ ଆମ ଭିତରେ ଗୋଟେ ସାହସ ସୃଷ୍ଟି ହୁଏ। ତେଣୁ ଏଭଳି ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉଦ୍ୟମ ଏବଂ ସାରା ରାଜ୍ୟରେ ଆପଣ ଦେଖିଲେ ଯେ ବିଭିନ୍ନ ଜାଗାରେ ସମସ୍ତେ ମାନେ ଆମର ଯେଉଁ ଏଇ ମାନେ ରାଜ୍ୟର ଯେଉଁ ଏଇ ସଙ୍ଗୀତ ଗାନ କରିଛନ୍ତି ଏବଂ ବିଦେଶରେ ମଧ୍ୟ ଘରୁ ବାହାରି ସମସ୍ତେ ୟାକୁ ଗାନ କରିଛନ୍ତି ଏବଂ କରୋନା ଯୋଦ୍ଧା ମାନେ ଏଇ ଯେଉଁ ଯୁଦ୍ଧରେ ଯେଉଁମାନେ ସାମିଲ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କୁ ସମ୍ମାନ ଜଣାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ଏକାଠି ଅଛେ ଏବଂ ଏଇ ଯେଉଁ ଯେତେ ବଡ଼ ବିପଦ ଆସୁନା କାହିଁକି, ଆମେ ଏକାଠି ତାର ନିଶ୍ଚିତ ଭାବରେ ମୁକାବିଲା କରିବାରେ ସଫଳ ହେବା।
ଶ୍ରୀଯୁକ୍ତ ଯତୀନ ଦାସ, 1912ରେ ବାଲେଶ୍ୱର ଅଧିବେଶନ ଉତ୍କଳ ସମ୍ମିଳନୀର ପ୍ରଥମ ଥର ପାଇଁ ଏହି ସଙ୍ଗୀତଟି ଗାନ କରାଯାଇଥିଲା, ଯାହାକୁ କି 108 ବର୍ଷ ପୁରିଛି। ଏବଂ ତା ସହିତ 1936 ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ସେତେବେଳେ ମଧ୍ୟ ଗାନ କରାଯାଇଥିଲା, ଯାହାକୁ 84 ବର୍ଷ ପୁରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ୟାକୁ ବିଧିବଦ୍ଧ ଭାବେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇପାରିଲେ ନାହିଁ। ଗୋଟେ ଭ୍ରୁକୁଞ୍ଚନ ସୃଷ୍ଟି କରୁନି ଯେ ଏତେ ଦିନ ହେଲାଣି ଗୋଟେ ସଙ୍ଗୀତ ଯାହାକି ଅସଂଖ୍ୟ ଓଡ଼ିଆକୁ ଏକତା ସୂତ୍ରରେ ବାନ୍ଧି ରଖୁଛି, ଏପର୍ଯ୍ୟନ୍ତ କ'ଣ ପାଇଁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇ ପାରିନି?
ଏବଂ ପ୍ରଚେଷ୍ଟା ବି ଏତେ ମାତ୍ରାରେ ଜାରି ରହିଛି।
ନାଇଁ, ଦେଖନ୍ତୁ, ମାନ୍ୟତା ତ ମିଳିବାର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ସେଟା ହେଉଛି ଗୋଟେ ସରକାରୀ ମାନ୍ୟତା। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁଟା ଆପଣଙ୍କ ହୃଦୟରେ ଅଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏଇ ଯେଉଁ ସଙ୍ଗୀତ ପ୍ରତି ଆପଣ ଜାଣିଛନ୍ତି ଯେ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଟି ଓଡ଼ିଆ ଭିତରେ ମାନେ ଏଇ ଗୀତର କେଉଁ ସ୍ଥାନ ଅଛି ଏବଂ ସମସ୍ତେ ଏଇ ଗୀତକୁ ଗାଇଲେ ତାଙ୍କ ଭିତରେ ଯେଉଁ ଗୋଟେ ଜୋଶ।
ଶ୍ରୀଯୁକ୍ତ ଯତୀନ ଦାସ, ଟିକେ ଅଟକିବାକୁ ଚାହିଁବୁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି ଏବଂ ଆମେ ଆପଣଙ୍କୁ ମଧ୍ୟ ତାର ଦୃଶ୍ୟ ଦେଖିବାକୁ ଚାହିଁବୁ। ଠିକ୍ 5:30ରେ ଯେତେବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବାହାରିଥିଲେ ଏବଂ ଏହି ଗୀତ ବନ୍ଦେ ଉତ୍କଳ ଜନନୀକୁ ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତ ତିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତେବେ ପୂର୍ବ ଯେଭଳି ଭାବେ ଆପଣ ଦେଖୁଥିଲେ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ। ତେବେ ଆଉ ଟିକେ ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖିଲେ ଯେ ବାଲେଶ୍ୱର, ରାଉରକେଲା କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ପୋଲିସ ରାଜ୍ୟ ମୁଖ୍ୟାଳୟ, ଯଦି ଦେଖିବା ରାଜ୍ୟ ପୋଲିସର ମୁଖ୍ୟାଳୟ, ଅନ୍ୟପଟେ ଆମେ ବିଜେପି କାର୍ଯ୍ୟାଳୟ, କଂଗ୍ରେସ କାର୍ଯ୍ୟାଳୟ, ନବୀନ ନିବାସ ସବୁଠି ଏବଂ ଓଟିଭି ନେଟୱାର୍କର ଏମଡି ଜଗି ମଙ୍ଗତ ପଣ୍ଡା ମଧ୍ୟ ଘରୁ ବାହାରକୁ ଆସିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସମସ୍ତେ ଆମେ ଗୋଟିଏ ସୁରରେ ବନ୍ଧା ଏବଂ ଗୋଟିଏ ସୂତ୍ରରେ ବନ୍ଧା, କାହିଁକିନା ଆମେ ସମସ୍ତେ ଓଡ଼ିଆ। ଏବଂ ଯେତେବେଳେ ଆସୁଛି ଆମର ଦେଶପ୍ରେମ କଥା, ରାଜ୍ୟପ୍ରେମ କଥା ଏବଂ କରୋନା ଏମିତି ଏକ ମହାମାରୀ ଯାହା ବିଶ୍ୱକୁ କବଳିତ କରିଛି ଏବଂ ସିଏ ଯେତେବେଳେ ଆମର ଏଠିକି ଆସିଛି, ତାକୁ ଆମେ ହରେଇକି ରହିବା ଏବଂ କୋଉଠି ନା କୋଉଠି ଇଏ ବିଶ୍ୱାସ ଆମ ମନ ଭିତରେ ଆହୁରି ଦ୍ୱିଗୁଣିତ ହେଉଛି ଯେତେବେଳେ ଆମେ ଏଭଳି କିଛି କାର୍ଯ୍ୟକ୍ରମ କରୁଛେ।
ବନ୍ଦେ ଉତ୍କଳ ଜନନୀ।